ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ପରିସରରେ ଲିମ୍ବ ଶାଗୁଆନ ଗଛ କଟାଯାଇ ବିକ୍ରି ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଆଜି ଆଠମଲ୍ଲିକ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଶାଗୁଆନ ଓ ଲିମ୍ବ ଗଛ କାଠଗୁଡ଼ିକୁ ଜବତ କରାଯାଇଛି। ପାଞ୍ଚ ଗୋଟି ଶାଗୁଆନ ଓ ଗୋଟିଏ ଲିମ୍ବ ଗଛ ଜବତ କରାଯାଇ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି ଓ ଦୁଇଟି ମାମଲା ରୁଜୁ କରାଯାଇଥିବା ଆଠମଲ୍ଲିକ ବନାଞ୍ଚଳ ଅଧିକାରୀ ସୁନୀଲ ବଂଶଲ ସୂଚନା ଦେଇଛନ୍ତି।
ବିଓ ଅଫିସଙ୍କ ନିକଟରେ ଗଛ କଟା ହେଉଥିଲା ବୋଲି ଅଭିଯୋଗ ହେଇଥିଲା। ଏନେଇ ଆପଣଙ୍କ ବିଭାଗ ତରଫରୁ ତତ୍ପରତା ଦେଖାଯାଇ ରେଡ୍ କରାଯାଇଥିଲା। କ'ଣ ସେଥିରେ ରେଡ୍, କ'ଣ କେତେ କାଠ ସଂଗ୍ରହ ହେଲା, କେମିତି କ'ଣ ଥିଲା?
ଦେଖନ୍ତୁ, ଆମେ ତ କଥା ଜାଣିନଥିଲୁ। ମିଡ଼ିଆ ଭାଇଙ୍କର ସହଯୋଗରେ ଆମେ ଜାଣିବାକୁ ପାଇଥିଲୁ ଗଛ କଟୁଛି ବୋଲି। ତେଣୁ ବିଓ ଅଫିସଙ୍କ କ୍ୟାମ୍ପସରେ ଆମେ ରେଡ୍ କରିଥିଲୁ। ସେଠୁ ଆମେ ପାଞ୍ଚଟି ଶାଗୁଆନ ଗଛ ଆଉ ଗୋଟେ ନିମ ଗଛ କଟିଥିବା ଦେଖିଥିଲୁ। ଆଉ ତା'ର କେସ୍ ବି କରାହେଇଛି, ଗୋଟେ UD case କରାହେଇଛି। UD case number 14 case ରୁଜୁ କରାହେଇଛି। ଆଉ ଆହୁରି ବି ଖବର ପାଇଥିଲୁ ଯେ ସେ କାଠ ଗୁଡ଼ିକ ଜାଳ କାଠ ହିସାବରେ ୟୁଜ୍ କରାହେଇଛି ମହେନ୍ଦ୍ର ହାଇସ୍କୁଲରେ ବୋଲି। ତେଣୁ ମହେନ୍ଦ୍ର ହାଇସ୍କୁଲରେ ମଧ୍ୟ ରେଡ୍ କରିଥିଲୁ। ସେଠୁ SHG ଗ୍ରୁପରେ ଯେଉଁ ଅଛନ୍ତି, MDM ରୋଷେଇ କରୁଛନ୍ତି, ସେମାନଙ୍କୁ ପଚରା ହେଇଥିଲା। ତ ସେମାନେ ସେଠୁ କିଛି ନିମ କାଠ ଆଣି ଜାଳ କାଠ ପାଇଁ ୟୁଜ୍ କରୁଛନ୍ତି ବୋଲି କହିଥିଲେ। ତେଣୁ ସେଥିରେ ମଧ୍ୟ ଗୋଟେ କେସ୍ ରୁଜୁ କରାଯାଇଛି। ତାଙ୍କର SHG ଗ୍ରୁପର ସଭାପତି, ତାଙ୍କ ନାଁ ହେଉଛି ମାନସ ସ୍ୱାଇଁ, ମାନସୀ ସ୍ୱାଇଁ, ତାଙ୍କ ନାଁରେ ଗୋଟେ କେସ୍ଟା ମଧ୍ୟ କରାଯାଇଛି।
ସାର୍, ଯେଉଁ କାଠ ଗୁଡ଼ା ପଡ଼ିଛି, ମହେନ୍ଦ୍ର ବି ମଧ୍ୟ ଅଛନ୍ତି, ତାକୁ କେବେ ସିଜ୍ କରାଯିବ ଏବଂ କେବେ?
ତାକୁ ସିଜ୍ କରାଯାଇଛି। ତାକୁ ବର୍ତ୍ତମାନ ତାଙ୍କରି କଷ୍ଟଡ଼ିରେ ରଖାଦିଆଯାଇଛି। ଆଉ ତାଙ୍କ ନାଁରେ ଅଲରେଡ଼ି ଗୋଟେ କେସ୍ ରୁଜୁ କରାଯାଇଛି। OR case number 105ରେ ଗୋଟେ କେସ୍ ରୁଜୁ କରାଯାଇଛି।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।